ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ବିଧାନସଭା ନିର୍ବାଚନରେ ବାଜି ମାରିଲେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। 46 ଆସନ ସହ ମିଳିଲା ସ୍ପଷ୍ଟ ବହୁମତ। ମଉଳିଗଲା ପଦ୍ମ, ହାରିଗଲେ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ତେଣୁ ବିଜେପି ପାଇଁ ଘାଟା ହେଲା ଝାଡ଼ଖଣ୍ଡରେ ଆଜସୁର ହାତ ଛାଡ଼ିବା। ଲୋକସଭା ତୁଳନାରେ 18% କମିଛି ଭୋଟ ହାର। ଦେଶ ରାଜନୀତିରେ ବଢ଼ୁଛି ଆଞ୍ଚଳିକ ଦଳର ଦବଦବା। ଓଡ଼ିଶା ରାଜନୀତି ଉପରେ ନଜର। ଡିଟେନସନ ସେଣ୍ଟର ନେଇ ଖୋଲିଲା ଗୁମର। ବେଆଇନ ଅନୁପ୍ରବେଶକାରୀ ଓ ବିଦେଶୀଙ୍କ ପାଇଁ ଡିଟେନସନ ସେଣ୍ଟର ଖୋଲିବାକୁ ଜାନୁଆରୀ 9 ତାରିଖରେ ସବୁ ରାଜ୍ୟଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। କୌଣସି ନିଷ୍ପତ୍ତି ନେଇନାହାନ୍ତି ଓଡ଼ିଶା ସରକାର। ମଙ୍ଗୁମଠ ନେଇ ସନ୍ତୋଷ ପ୍ରକାଶ କଲେ ପଞ୍ଜାବ ସରକାରଙ୍କ ବିଧାୟକ ଦଳ ପ୍ରତିନିଧି। ସେପଟେ କୋଣାର୍କ ଶ୍ରୀମନ୍ଦିର ମାମଲାରେ ହାଇକୋର୍ଟରେ ହାଜର ହେଲେ ଏଏସ୍ଆଇ ଡିଜି। 4 ମାସରେ ମରାମତି କାମ ସାରିବାକୁ ନିର୍ଦ୍ଦେଶ। ଲଣ୍ଡନରୁ ନବଗ୍ରହ ମୂର୍ତ୍ତି ଫେରାଇ ଆଣିବାକୁ ପିଟିସନ ଦାଖଲ। ଏବଂ ଗାଡ଼ିରୁ 51 ଲକ୍ଷ ଟଙ୍କା ଜବତ। କୋରାପୁଟ କଡ୍ରି ଗାଁ ନିକଟରେ ଯାଞ୍ଚ ବେଳେ ଧରିଲା ବିଏସ୍ଏଫ୍। 2 ଅଭିଯୁକ୍ତ ଅଟକ। ମାଓବାଦୀ ଓ ଗଞ୍ଜେଇ ଚାଷ ପାଇଁ ପଠାଯାଉଥିଲା ଏହି ଟଙ୍କା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଝାଡ଼ଖଣ୍ଡରେ ବାଜିମାତ କଲା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ପ୍ରସ୍ତୁତ ହେଉଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ କଂଗ୍ରେସ ମେଣ୍ଟ ସପକ୍ଷରେ ରାୟ ଦେଇଛନ୍ତି ଝାଡ଼ଖଣ୍ଡବାସୀ। ମିଳିଛି ସ୍ପଷ୍ଟ ବହୁମତ। ସେପଟେ ସହଯୋଗୀଙ୍କ ହାତ ଛାଡ଼ି ଏକାକୀ ଲଢ଼ିଥିବା ବିଜେପିକୁ ଜବରଦସ୍ତ ଝଟକା ଲାଗିଛି। ମୋଦି ଶାହାଙ୍କ ମାରାଥନ ରାଲି ପରେ ବି ବିଜେପିକୁ ବିଶ୍ୱାସକୁ ନେଇନାହାନ୍ତି ଭୋଟର।
ଝାଡ଼ଖଣ୍ଡରେ ସରକାର ଗଢ଼ିବେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ହେମନ୍ତ ସୋରେନ। ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ମିଳିଛି ସ୍ପଷ୍ଟ ବହୁମତ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 41 ଥିବାବେଳେ ମେଣ୍ଟକୁ ଏହାଠାରୁ ଢେର ଅଧିକ ଆସନ ମିଳିଛି। 46 ଆସନ ଦେଇ ବିଜୟୀ କରାଇଛନ୍ତି ଝାଡ଼ଖଣ୍ଡ ଭୋଟର। ହେମନ୍ତ ସୋରେନ ଉଭୟ ବାରାହାଟ ଓ ଡୁମକା ଆସନରୁ ବାଜିମାତ କରିଛନ୍ତି। ଜନାଦେଶ ଆସିବା ପରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ହେମନ୍ତ ସୋରେନ। ସେହିପରି ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ରାହୁଲ ସୋନିଆଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
डबल इंजन की भी सरकार थी, दिल्ली में भी है इनका, राज्य में भी इनका। हमने तो कहा था कि पहले दूसरे चरण में एक इंजन सीज हो गया, अब चौथे पांचवें चरण में दूसरा इंजन भी सीज कर जाएगा, और हुआ भी अंतोगत्वा वही। क्योंकि जिस आक्रोश के साथ, जिस भावनाओं के साथ इस राज्य के लोग जुड़े हुए हैं और इस मौजूदा 5 साल में जिस तरीके से रघुवर जी ने अपना सत्ता का दुरुपयोग किया है, उसका कसक लोगों में था, नौजवानों में था, किसानों में था, महिलाओं में था, व्यापारियों में था।
ଝାଡ଼ଖଣ୍ଡରେ ଏଥର କିନ୍ତୁ କାମ ଦେଇନି ମୋଦି ମ୍ୟାଜିକ୍। ପ୍ରଭାବ ପଡ଼ିଲାନି ମୋଦି ଶାହାଙ୍କ ମାରାଥନ ପ୍ରଚାର। କାମ ଦେଲାନି ଝାଡ଼ଖଣ୍ଡରେ ଧାରା 370 ଓ ନାଗରିକତା ଆଇନକୁ ନେଇ ଭାଷଣ। ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଦାମ୍ଭିକତା ଦେଖାଉଥିବା ବିଜେପିକୁ ବଡ଼ ଝଟକା ଲାଗିଛି। 2014 ତୁଳନାରେ 10ରୁ ଅଧିକ ଆସନ ହରାଇଛି ବିଜେପି। ଲୋକସଭା ନିର୍ବାଚନରେ ଝାଡ଼ଖଣ୍ଡରେ 14 ଆସନରୁ ଏନ୍ଡିଏ ପୋଛି ନେଇଥିଲା ଏକାକୀ 12ଟି। ବିଧାନସଭା ଆସନରେ ଚିତ୍ ମାରିଛି। ଏପରିକି ମୁଖ୍ୟମନ୍ତ୍ରୀ ରଘୁବର ଦାସ ମଧ୍ୟ ନିଜେ ହାରିଯାଇଛନ୍ତି। 2014 ତୁଳନାରେ ବିଜେପିକୁ ବଡ଼ ଘାଟା ହୋଇଥିବା ବେଳେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ପ୍ରାୟ ଡବଲ ଫାଇଦା ମିଳିଛି। 2014ରେ ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟକୁ 25ଟି ଆସନ, ବିଜେପିକୁ 37, ଜେଭିଏମ୍ 8, ଏଜେଏସ୍ୟୁ 5 ଓ ଅନ୍ୟାନ୍ୟ ଦଳଙ୍କୁ 6ଟି ଆସନ ମିଳିଥିଲା। ଏଥର ବିଜେପି 10ରୁ ଅଧିକ ଆସନ ହରାଇଥିବା ବେଳେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 20ରୁ ଅଧିକ ଆସନ ଫାଇଦା ହୋଇଛି। କିଛିଦିନ ତଳେ ହରିୟାଣାରେ ଆଞ୍ଚଳିକ ଦଳର ହାତ ଧରି ବିଜେପି କ୍ଷମତାକୁ ଆସିଥିବା ବେଳେ ମହାରାଷ୍ଟ୍ରରେ ଶିବସେନା ହାତ ଛାଡ଼ିବା ପରେ ବହୁମତ ପାଇ ସୁଦ୍ଧା ସରକାର ଗଢ଼ିପାରିଲାନି। ଏବେ ଝାଡ଼ଖଣ୍ଡରେ ପଦ୍ମ ସମ୍ପୂର୍ଣ୍ଣ ମଉଳି ଯାଇଛି। Bureau report, Kalinga TV.
2017 ମସିହାରେ ବିଜେପି ହାତରେ ଥିଲା 21ଟି ରାଜ୍ୟ। ଏହା ପରବର୍ତ୍ତୀ ନିର୍ବାଚନରେ 17କୁ ଖସିଗଲା। ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଜେପି ହାତରୁ ଚାଲିଯାଇଥିଲା। କଂଗ୍ରେସ ଏହି ରାଜ୍ୟରେ ଶାସନ କଲା। ଏହାପରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ରାଜ୍ୟ ବିଜେପି ହାତରୁ ଯାଇଛି। ମହାରାଷ୍ଟ୍ରରେ ଶିବସେନା, କଂଗ୍ରେସ ଓ ଏନ୍ସିପି ସରକାର ଗଠନ କରିଛନ୍ତି। ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟ ସ୍ପଷ୍ଟ ବହୁମତ ହାସଲ କରିଛନ୍ତି। 2017ରେ ଦେଶର 71% ଭୌଗୋଳିକ କ୍ଷେତ୍ରରେ ବିଜେପି ଶାସନ କରୁଥିଲା, କିନ୍ତୁ 2 ବର୍ଷ ପରେ ଏହା 35%କୁ ଖସି ଆସିଛି। ପାଖାପାଖି 50% ଭୌଗୋଳିକ କ୍ଷେତ୍ରରେ ବିଜେପି ହାତରୁ କ୍ଷମତା ଡୋରି ଖସି ଯାଇଛି। ତେଣୁ ଝାଡ଼ଖଣ୍ଡରେ ବାଜି ମାରିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ହେମନ୍ତ ସୋରେନଙ୍କ ନେତୃତ୍ୱରେ ଜେଏମ୍ଏମ୍ ମେଣ୍ଟ ଆଗରେ ଫିକା ପଡ଼ିଯାଇଛି ବିଜେପିର ସବୁ ପ୍ରୟାସ। ରାଜନୀତିକୁ ଅକସ୍ମାତ ଆସିଥିବା ହେମନ୍ତ ଏଥର ମୁଖ୍ୟମନ୍ତ୍ରୀ ହେବା ନେଇ ସମ୍ଭାବନା ସ୍ପଷ୍ଟ ହୋଇଛି। ଦେଖିବା ହେମନ୍ତ ସୋରେନଙ୍କ ରାଜନୈତିକ କ୍ୟାରିୟର ଉପରେ।
ହେମନ୍ତ ସୋରେନ ଝାଡ଼ଖଣ୍ଡ ରାଜନୀତିର ଗୁରୁଜୀ ଓ ତିନିଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ଶିବୁ ସୋରେନଙ୍କ ପୁଅ। 2009ରେ ବଡ଼ ଭାଇ ଦୁର୍ଗା ସୋରେନଙ୍କ ପରଲୋକ ପରେ ଆକସ୍ମିକ ଆସନ୍ତି ରାଜନୀତିକୁ। ଶିବୁ ସୋରେନଙ୍କ ଉତ୍ତରାଧିକାରୀ ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସକ୍ରିୟ ଭାବେ କାର୍ଯ୍ୟ କରିଥିଲେ। ଶିବୁ ସୋରେନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଓ ତାଙ୍କ ଦୁର୍ବଳ ସ୍ୱାସ୍ଥ୍ୟ ହେମନ୍ତଙ୍କୁ ଦଳର କମାଣ ସମ୍ଭାଳିବାକୁ ବାଧ୍ୟ କରିଥିଲା। ଆଉ କାର୍ଯ୍ୟ ସମୟ ମଧ୍ୟରେ ରାଜନୀତିରେ ନିଜର ପରିପକ୍ୱତା ଦେଖାଇ ପାରିଥିଲେ। ଦଳରୁ ଅନ୍ୟତମ କ୍ଷମତା କେନ୍ଦ୍ର ହେମଲାଲ ମୁର୍ମୁଙ୍କୁ ବହିଷ୍କାର କରି ରାଜନୀତିରେ ନିଜର ପାରଙ୍ଗମତା ଦେଖାଇବା ସହ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। 2009 ଜୁନ୍ 24ରୁ 2010 ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ ଅର୍ଜୁନ ମୁଣ୍ଡା ସରକାରରେ 2010 ସେପ୍ଟେମ୍ବର 11 ତାରିଖରୁ 2013 ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। 2013 ଜାନୁଆରୀ 18 ତାରିଖରୁ 2013 ଜୁଲାଇ 13 ତାରିଖ ଯାଏଁ ରାଜ୍ୟରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। 5 ମାସ 25 ଦିନ ରହିଥିଲା ଏହି ଅବଧି। ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ହେବା ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ହେମନ୍ତ ସୋରେନ। ରାଜ୍ୟର ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ 2013 ଜୁଲାଇ 15 ତାରିଖରେ ଦାୟିତ୍ୱ ନେଇଥିଲେ। 2014 ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ପଦଭାର ଗ୍ରହଣ କରିଥିଲେ। 2014ରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ପରେ ବିଜେପିକୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟ ପରାଜୟ ବରଣ କରିଥିଲା। ଆଉ ବିଧାନସଭାର ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ ହେମନ୍ତ ସୋରେନ। 2019ରେ କିନ୍ତୁ ବାଜି ପଲଟିଲା। ମାରାଥନ କ୍ୟାମ୍ପେନ୍, ମେଣ୍ଟ ଦଳଙ୍କ ସହ ଉତ୍ତମ ସମନ୍ୱୟ ଓ ବିଜେପିକୁ ବାଜିମାତ ଦେବାକୁ ତାଙ୍କର ରଣନୀତି ସଫଳ ହୋଇଛି। ସରକାର ଗଠନ ପାଇଁ ସ୍ପଷ୍ଟ ବହୁମତ ପାଇଛି ଜେଏମ୍ଏମ୍ ମେଣ୍ଟ। Bureau report, Kalinga TV.
ଝାଡ଼ଖଣ୍ଡରେ ବିଜେପିକୁ ଝଟକା। ସହଯୋଗୀ ଥିବା ଆଜସୁ ସହ ମେଣ୍ଟ ନ କରିବା ମହଙ୍ଗା ପଡ଼ିଲା। ଲୋକସଭା ନିର୍ବାଚନ ପରେ ଯେଉଁଠି ବି ବିଧାନସଭା ନିର୍ବାଚନ ହୋଇଛି, ଦଳର ଭୋଟ ହାର କମିଛି। ଅର୍ଥାତ୍ ଦେଶ ପାଇଁ ଲୋକେ ଗୋଟିଏ ମତ ଦେଇଛନ୍ତି, ରାଜ୍ୟ ପାଇଁ ଭିନ୍ନ ମତ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ବିଜେପିର ଭୋଟ ହାର ଲୋକସଭା ତୁଳନାରେ ବିଧାନସଭାରେ କମ୍ ଥିଲା।
2019 ସାଧାରଣ ନିର୍ବାଚନ ପରେ ବଦଳୁଛି ବିଜେପି ଭାଗ୍ୟ। ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଛି, କମିଛି ଭୋଟ ହାର। ଓଡ଼ିଶାରେ 2019ରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି ହୋଇଥିଲା। ଲୋକସଭାରେ ବିଜେପି 38.4% ଭୋଟ ପାଇଥିଲା, କିନ୍ତୁ ବିଧାନସଭାରେ ପାଇଥିଲା 32.5% ଭୋଟ, ଅର୍ଥାତ୍ 6% କମିଥିଲା। ଏବେ ଝାଡ଼ଖଣ୍ଡରେ ମଧ୍ୟ ସେହି ସ୍ଥିତି। 2019 ଲୋକସଭା ନିର୍ବାଚନରେ ବିଜେପି 51% ଭୋଟ ପାଇଥିଲା। 6 ମାସ ପରେ ବିଧାନସଭା ନିର୍ବାଚନରେ ଭୋଟ ସେୟାର 33%କୁ ଖସି ଆସିଛି, ଅର୍ଥାତ୍ 18% ହ୍ରାସ।
ପାର୍ଲାମେଣ୍ଟ ଇଲେକ୍ସନରେ ଏଇ 19 ମସିହାରେ ଆମେ ସ୍ପଷ୍ଟ ଦେଖିଛେ ଯେ ସରକାର ସପକ୍ଷରେ ସମ୍ପୂର୍ଣ୍ଣ ଭୋଟିଂ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟମାନଙ୍କରେ ଭୋଟିଂ ହେଲା ବେଳକୁ ସ୍ଥାନୀୟ ସମୀକରଣ ମ୍ୟାଟର ହେଉଛି, ଫ୍ୟାକ୍ଟର ହେଉଛି ଏବଂ ସେଇ କଥା ମଧ୍ୟ ଝାଡ଼ଖଣ୍ଡରେ ଦେଖିବାକୁ ମିଳିଛି। ଅନ୍ୟାନ୍ୟ ଯେଉଁ ଭୋଟ ବା ଅନ୍ୟାନ୍ୟ ଦଳମାନଙ୍କ ଭିତରେ ଭୋଟ କିଛି କିଛି ବାଣ୍ଟି ହେଉଛି, ଯେଉଁ କାରଣରୁ ଭୋଟରେ ଟିକେ ଫରକ ଲକ୍ଷ୍ୟ କରିହେଉଛି। ଏଇଟା ରାଜ୍ୟ କେନ୍ଦ୍ର ସରକାର ବିରୁଦ୍ଧରେ ନୁହେଁ।
19ରେ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ହେଇଥିଲା, ତା ପରଠୁ ଦୁଇଟି ନିର୍ବାଚନ ହେଇଛି। ଗୋଟେ ହେଲା ମହାରାଷ୍ଟ୍ର, ଅନ୍ୟଟି ହେଲା ଆପଣଙ୍କର ଝାଡ଼ଖଣ୍ଡ। ଦୁଇଟି ଜାଗାରେ ଶୋଚନୀୟ ପରାଜୟ ବିଜେପି ପାଇ ହେଇଛି। ଏଇଟା ଆଗାମୀ ଆସନ୍ତା ଦିନରେ ସାଧାରଣ ଜନତା, ମୋଦି କହିଥିଲେ କଂଗ୍ରେସ ମୁକ୍ତ ଭାରତ, ସାଧାରଣ ଲୋକ ଚିନ୍ତା କଲେଣି ମୋଦି ମୁକ୍ତ ଭାରତ।
ପଲିଟିକାଲ ଖାଲି ସ୍ଲୋଗାନ ଦେଲେ ଜନସାଧାରଣ ତା ଦେହରେ ଭୋଟ ଦେବେ, ଏଇଟା ସତ୍ୟ ନୁହେଁ। ତେଣୁକରି ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶାର ନେତାମାନେ ଝାଡ଼ଖଣ୍ଡ, ଛତିଶଗଡ଼ ଉଦାହରଣ ଦେଉଥିଲେ, ସେ କଥା ପୁନର୍ବିଚାର କରିବା ଉଚିତ। କିନ୍ତୁ ସବୁଯାକ ବଡ଼ ବାର୍ତ୍ତା ଝାଡ଼ଖଣ୍ଡରୁ ଯେଉଁଟା ଆସୁଛି, ସ୍ପଷ୍ଟ ଜଣାପଡ଼ିଲା, ଯଦି ଦେଶର ଆର୍ଥିକ ବ୍ୟବସ୍ଥା ଯଦି ଠିକ୍ ନ ହେବ, ଆଳୁ ପିଆଜ କିଲୋ ଯଦି ମାନେ ସାଧାରଣ ଲୋକଙ୍କର ହାତରୁ ଦୂରରେ ରହିବ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଆକ୍ରୋଶ ବଢ଼ିବ। ମୁଁ ଭାବୁଛି ଏଇଟା ସିଧା ଯେଉଁ ଆର୍ଥିକ ପରିସ୍ଥିତି ଅଛି ତାର ଏଇଟା ଜନାଦେଶ ବୋଲି ମୁଁ କହିବି।
ଓଡ଼ିଶା କି ଝାଡ଼ଖଣ୍ଡ ନୁହେଁ, ମହାରାଷ୍ଟ୍ର ଓ ହରିୟାଣାରେ ମଧ୍ୟ ସମାନ ଚିତ୍ର। 2019 ଲୋକସଭା ନିର୍ବାଚନରେ ଦଳ ପାଇଥିଲା 27.84%। 4 ମାସ ପରେ ବିଧାନସଭା ନିର୍ବାଚନରେ ବିଜେପି ଭୋଟ ହାର 25.4%କୁ ହ୍ରାସ ପାଇଥିଲା। ଶିବସେନା ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା ଦଳ, କିନ୍ତୁ ରିଜଲ୍ଟ ପରେ ମେଣ୍ଟ ଭାଙ୍ଗିଲା। ଶିବସେନା ସମର୍ଥନ ନ ମିଳିବାରୁ କ୍ଷମତାରୁ ହଟିଲା ବିଜେପି। ହରିୟାଣାରେ 2019 ଲୋକସଭା ନିର୍ବାଚନରେ ବିଜେପି ପାଇଥିଲା 58% ଭୋଟ। ମାତ୍ର 4 ମାସରେ ବଦଳିଗଲା ଚିତ୍ର। ବିଜେପି ଭୋଟ ହାର 36.2%କୁ ଖସି ଆସିଥିଲା, ଅର୍ଥାତ୍ ବିଜେପି ଭୋଟ ହାର 22% କମିଥିଲା। ଅବଶ୍ୟ ଏଠାରେ ଆଞ୍ଚଳିକ ଦଳ ସହ ମେଣ୍ଟ କରି କ୍ଷମତା ବଞ୍ଚାଇ ରଖିପାରିଲା ବିଜେପି। ଅର୍ଥାତ୍ ବିଜେପି ଯେଉଁଠି ଆଞ୍ଚଳିକ ଦଳ ସହ ବୁଝାମଣା କରିଛି, ସେଠାରେ ଦଳ ସଫଳ ହେଉଛି, ନଚେତ୍ ଫେଲ୍ ମାରୁଛି। ମହାରାଷ୍ଟ୍ରରେ ଶିବସେନା ସହ ମେଣ୍ଟ ଭାଙ୍ଗିଲା, ଦଳ ବିଫଳ ହେଲା। ଏବେ ଝାଡ଼ଖଣ୍ଡରେ ଏଜେଏସ୍ୟୁ ସହ ମେଣ୍ଟ ହେଲାନି, ଦଳ ହାରିଲା। ଏଜେଏସ୍ୟୁ ଦଳ 8% ଭୋଟ ପାଇଛି। ସଂଖ୍ୟା କହୁଛି ବିଜେପି ପାଇଁ ଆଞ୍ଚଳିକ ଦଳର ଗୁରୁତ୍ୱ ରହୁଛି। ଏ କ୍ଷେତ୍ରରେ ଓଡ଼ିଶାରେ ବିଜେପିର ଭାଗ୍ୟ କ'ଣ? ବିଜେଡିକୁ ଟକ୍କର ଦେଇ ଆଗକୁ ବଢ଼ିବାକୁ ଚାହିଁବ ନା ବିଜେଡି ସହ ସୁସମ୍ପର୍କ ରଖି ଭବିଷ୍ୟତ ପାଇଁ ରାସ୍ତା ଉନ୍ମୁକ୍ତ ରଖିବ? ଓଡ଼ିଶା ରାଜନୀତିରେ ଏବେ ଏ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ଟିଭି ହାତରେ ସାଂଘାତିକ ସତ। ଏନ୍ଆର୍ସିକୁ ନେଇ ତର୍କ ବିତର୍କ ଚାଲିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ଡିଟେନସନ୍ ସେଣ୍ଟର ବାବଦରେ ସଂସଦରେ ଗୋଟିଏ କଥା, ଭାଷଣବାଜିରେ ଆଉ ଗୋଟିଏ କଥା। ଡିଟେନସନ୍ ସେଣ୍ଟର ଖୋଲିବାକୁ ବହୁ ପୂର୍ବରୁ ସବୁ ରାଜ୍ୟକୁ ଚିଠି ଲେଖିଥିଲା କେନ୍ଦ୍ର। ଅନୁପ୍ରବେଶକାରୀ ବା ବିଦେଶୀମାନଙ୍କୁ ସେଠାରେ ରଖିବାକୁ କୁହାଯାଇଥିଲା। ହେଲେ ଏବେ ବାଏଁ ବାଏଁ କରି ଏହାକୁ ଉଡ଼େଇ ଦେଇଛନ୍ତି। ଦେଖିବା ଅଟକ କେନ୍ଦ୍ରକୁ ବା ଡିଟେନସନ୍ ସେଣ୍ଟରକୁ ନେଇ କଳିଙ୍ଗ ଟିଭିର ଏହି ସ୍ପେଶାଲ ରିପୋର୍ଟ।
ସିଏକୁ ନେଇ ନିଆଁ ତ ଏନ୍ଆର୍ସିକୁ ନେଇ ବିତର୍କ। ଦେଶ ଭିତରେ ଅଶାନ୍ତ ପରିବେଶ, କେଉଁଠି ପଥର ମାଡ଼ ତ କେଉଁଠି ପୋଡ଼ା ଜଳା, ସବୁଠି ପ୍ରତିବାଦର ସ୍ୱର। ଏହାରି ଭିତରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଡିଟେନସନ୍ ସେଣ୍ଟର ନେଇ ରାଜ୍ୟଗୁଡ଼ିକୁ ଚିଠି ଲେଖାଯାଇଥିଲା। ସେହି ଚିଠିରେ କୁହାଯାଇଥିଲା, ବିଦେଶୀ ବା ଅନୁପ୍ରବେଶକାରୀଙ୍କ ପାଇଁ ଡିଟେନସନ୍ ସେଣ୍ଟର ଖୋଲିବାକୁ, ସେମାନଙ୍କୁ ଚିହ୍ନଟ, ଅଟକ ଓ ବିତାଡ଼ିତ କରିବାକୁ ନିର୍ଦ୍ଦେଶ ରହିଥିଲା। ବିଭିନ୍ନ ସ୍ଥାନରେ ଏହି କେନ୍ଦ୍ର ଖୋଲିବା ସହ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ କୁହାଯାଇଥିଲା। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଏହା କହିଥିଲେ। କେଉଁଠି କେତୋଟି କେନ୍ଦ୍ର ଖୋଲାଯାଇଛି ଓ କେତେ ଅଟକ ଅଛନ୍ତି ତାର ମଧ୍ୟ ତଥ୍ୟ ରଖିଥିଲେ। କଳିଙ୍ଗ ଟିଭି ହାତରେ ଲାଗିଛି ଏହି ସାଂଘାତିକ ସତ, ହେଲେ ଏବେ ଏହାକୁ ମାନିବାକୁ ନାରାଜ। ଦେଖନ୍ତୁ ଲୋକସଭାରେ ମନ୍ତ୍ରୀ ଦେଇଥିବା ଏହି ଉତ୍ତରକୁ। ଦେଶରେ କେତୋଟି ଡିଟେନସନ୍ ସେଣ୍ଟର ଖୋଲାଯାଇଛି, ଏହା ଅଧୀନରେ କେତେ ଲୋକଙ୍କୁ ଅଟକ ରଖାଯାଇଛି ବୋଲି ଲୋକସଭାରେ ପ୍ରଶ୍ନ କରିଥିଲେ ସାଂସଦ ହୁସେନ ଦଲୱାଇ। ଏହାର ଜବାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଜାନୁଆରୀ 9 ତାରିଖରେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଶାସନକୁ ଚିଠି ଲେଖି ଜଣାଇ ଦିଆଯାଇଥିଲା ଯେ ଆବଶ୍ୟକ ମୁତାବକ ଡିଟେନସନ୍ କେନ୍ଦ୍ର ଖୋଲାଯାଉ। ମଡେଲ ଡିଟେନସନ୍ ସେଣ୍ଟର ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁଲାଇ 9, 2019ରେ ଲୋକସଭାରେ ଏହି ତଥ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହାସହ ଆସାମରେ 6ଟି କେନ୍ଦ୍ରରେ 1133 ଜଣଙ୍କୁ ରଖାଯାଇଥିବା ତଥ୍ୟ ରଖାଯାଇଥିଲା, ଯାହା ଆପଣଙ୍କ ସାମ୍ନାରେ। ଏଥିରୁ ସ୍ପଷ୍ଟ ଯେ କେନ୍ଦ୍ର ସରକାର ଏବେ ଏନ୍ଆର୍ସିକୁ ନେଇ ଯେଉଁ ତଥ୍ୟ ଦେଉଛନ୍ତି ତାହା ଠିକ୍ ନୁହେଁ। ଗଣତନ୍ତ୍ରର ପବିତ୍ର ଗୃହରେ ଗୋଟିଏ କଥା ଆଉ ଭାଷଣବାଜିରେ ଆଉ କିଛି। ସବୁଠୁ ବଡ଼ କଥା ହେଲା, ଓଡ଼ିଶା ସରକାର ଚିଠି ପାଇବା ପରେ କୌଣସି ପଦକ୍ଷେପ ନେଇନାହାନ୍ତି।
ଏମିତିକି ଏ ସମ୍ପର୍କରେ କୌଣସି ଚର୍ଚ୍ଚା କି ଆଲୋଚନା କରିନାହାନ୍ତି। ଏହା ପୂର୍ବରୁ ଏନ୍ଆର୍ସିକୁ ବିରୋଧ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭାରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଖୋଦ୍ କେନ୍ଦ୍ରମନ୍ତ୍ରୀ ଦେଉଥିବା ବେଳେ ଏବେ ପ୍ରସଙ୍ଗକୁ ନେଇ ଭିନ୍ନ ମୋଡ଼ ଦିଆଯାଉଛି। Bureau report, Kalinga TV.
ତୁଟିଲା ମଙ୍ଗୁ ମଠ ବିବାଦ। ପୁରୀରେ ମଙ୍ଗୁ ମଠ ଭଙ୍ଗାଯିବା ପ୍ରସଙ୍ଗକୁ ନେଇ ପଞ୍ଜାବର ଏକ ଶିଖ ପ୍ରତିନିଧି ଦଳ ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଲୋକସେବା ଭବନରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହ ପ୍ରଶଂସା ବି କରିଛନ୍ତି। ମଙ୍ଗୁ ମଠ ସହ ବଲି ମଠର ସୌନ୍ଦର୍ଯ୍ୟକରଣ କରାଯାଇଛି। ଗୁରୁ ନାନକଙ୍କ ମଠର 12 ଏକର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଆଲୋଚନା ପରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ପଞ୍ଜାବ ବିଧାୟକ ସମରଜିତ ସିଂ।
ପୁରୀ ସହରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଭୂୟସୀ ପ୍ରଶଂସା। ମଙ୍ଗୁ ମଠ ନେଇ ରାଜ୍ୟ ସରକାରଙ୍କ ନିକଟରେ ଫେରାଦ ହେବାକୁ ଆସିଥିବା ପଞ୍ଜାବର ଏକ ଶିଖ ପ୍ରତିନିଧି ଦଳ ପ୍ରଶଂସା କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠର ଅବରୋଧ ଉଚ୍ଛେଦ ହୋଇଥିଲା। 400 ବର୍ଷର ପୁରାତନ ତଥା ଗୁରୁ ନାନକ ସ୍ମୃତି ସହ ଜଡ଼ିତ ଏହି ମଠ ଚାରିପାଖ ସମ୍ପୂର୍ଣ୍ଣ ଅବରୋଧ ହୋଇଥିଲା। ଏହାକୁ ଉଚ୍ଛେଦ କରିବା ପରେ ବିରୋଧ ହୋଇଥିଲା। ପଞ୍ଜାବରୁ ଏକ ଶିଖ ପ୍ରତିନିଧି ଦଳ ଆସି ପରିସ୍ଥିତି ଦେଖିବା ପରେ ଯେଉଁ ଭୁଲ ବୁଝାମଣା ଥିଲା ତାହା ଦୂର ହୋଇଛି ବୋଲି ପଞ୍ଜାବ ବିଧାୟକ ସମରଜିତ ସିଂ କହିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉଭୟ ଓଡ଼ିଶା ଓ ପଞ୍ଜାବ ମଧ୍ୟରେ ଥିବା ସମ୍ପର୍କ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି।
सिख धर्म के लोगों की तीन बड़ी डिमांड थी, उन पे बड़ी सुहृदता के साथ फ्यूचर में जो हमारी भावना है उनकी रेस्पेक्ट की। जो गलत फहमी था वो भी दूर हो गया। जो फ्यूचर में हम चाहते थे कि हम, तो वो सरकार बोलती कि हम बना के देंगे, तो मैंने बोला कि ये हमारा नाखून और मांस का रिश्ता था वो मजबूत हो गया।
ପଞ୍ଜାବରୁ ଆସିଥିବା ଶିଖ ପ୍ରତିନିଧି ଦଳ ଲୋକସେବା ଭବନରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ପୂର୍ତ୍ତ ସଚିବ, ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ଚର୍ଚ୍ଚା ଆଲୋଚନା କରିଥିଲେ। ସେମାନଙ୍କର ମୁଖ୍ୟତଃ ତିନୋଟି ଦାବି ଉପରେ ଆଲୋଚନା ହୋଇଥିଲା। ମଙ୍ଗୁ ମଠ, ପଞ୍ଜାବୀ ମଠ ଓ ବଲି ମଠର ପୁନରୁଦ୍ଧାର ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ପଞ୍ଜାବର ଦୁଇ ବିଧାୟକ ଓ ଆସିଥିବା ପ୍ରତିନିଧି ଦଳ ସେମାନଙ୍କ ଆବେଗ ରଖିଥିଲେ। ପୁରୀକୁ ନେଇ ସରକାରଙ୍କ ମାଷ୍ଟର ପ୍ଲାନ୍ରେ ସେମାନେ ଖୁସି ପ୍ରକଟ କରିଛନ୍ତି।
ପଞ୍ଜାବରୁ 2 ଜଣ ବିଧାୟକ ଏବଂ SGPC କମିଟିର ଜଣେ ସଦସ୍ୟ ଆଉ କିଛି ସଦସ୍ୟ ଆସିକି ଆଜି ତାଙ୍କର ଯେଉଁ ଆବେଗଟା ରଖିଥିଲେ ସେଥିରେ ବିଚାର ବିମର୍ଶ ହେଲା ଆଉ ସରକାରଙ୍କର ପଦକ୍ଷେପରେ ସେମାନେ ଅତ୍ୟନ୍ତ ଖୁସି ହେଇକି ଆଜି ପ୍ରସ୍ଥାନ କରିଛନ୍ତି। ସେମାନେ ଯାହା ବି ପ୍ରସ୍ତାବ ହେଇଛି, ଯେଉଁଟା ମାଷ୍ଟର ପ୍ଲାନ୍ ହେବ, ସବୁ ଚର୍ଚ୍ଚା ହେଲା ପରେ ସେମାନେ ଅତ୍ୟନ୍ତ ଖୁସି ହେଇକି ଆଜି ଯାଇଛନ୍ତି।
ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଶିଖ ପ୍ରତିନିଧି ଓଡ଼ିଶା ସରକାରଙ୍କ ଆଗରେ ଦାବି ରଖି ଆସୁଥିଲେ। ଏବେ କିନ୍ତୁ ସେହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ବ୍ୟବସ୍ଥା। ନୂଆ ଅନୁଭବ ପାଇବେ ଭକ୍ତ ଓ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ପରେ ଏବେ ଜୋରସୋରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସବୁଜ ବନାନୀ ସହ ନୂଆ ସାମିଆନା ଓ ବ୍ୟାରିକେଡର ବ୍ୟବସ୍ଥା କରିଛି ପ୍ରଶାସନ। ଧାଡ଼ି ଦର୍ଶନରେ ଯେଭଳି ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ ତାକୁ ଗୁରୁତ୍ୱ ଦିଆଯାଇଛି।
ବଦଳୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ସିଂହଦ୍ୱାରର ରୂପ। ସିଂହଦ୍ୱାର ସହ ଶ୍ରୀମନ୍ଦିର ଚାରିପଟୁ ଅବରୋଧ ହଟାଯିବା ପରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ବଡ଼ଦିନଠାରୁ ପରୀକ୍ଷାମୂଳକ ଧାଡ଼ି ଦର୍ଶନ ଆରମ୍ଭ ହେଉଥିବା ବେଳେ ନୂଆ ବର୍ଷରୁ ଏହାକୁ ନିୟମିତ କରାଯିବ। ଏଥିପାଇଁ ସିଂହଦ୍ୱାରର ପ୍ରଶସ୍ତ ଅଞ୍ଚଳକୁ ଅଧିକ ଆକର୍ଷଣୀୟ କରିବାକୁ ସବୁଜ ବନାନୀ ସୃଷ୍ଟି କରାଯାଉଛି। ବିଭିନ୍ନ ପ୍ରକାର ଗଛଲତାରେ ପରିପୂର୍ଣ୍ଣ ହୋଇଛି ସିଂହଦ୍ୱାର ସମ୍ମୁଖ ସହ ମେଘନାଦ ପାଚେରୀ। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଦୃଶ୍ୟମାନ କରିବାକୁ ସ୍ନାନ ବେଦୀରୁ ଅବରୋଧ ହଟାଯିବା ସହ ଏଲ୍ଇଡି ଲାଇଟ୍ରେ ଶ୍ରୀମନ୍ଦିରକୁ ଆଲୋକମୟ କରାଯାଉଛି। ଏହାଛଡ଼ା ଭକ୍ତଙ୍କ ପାଇଁ ନୂଆ ପାଦଚଲା ରାସ୍ତା ସହ ଟ୍ରାଫିକ୍ କଟକଣା ଲାଗୁ କରାଯିବ।
ଭକ୍ତମାନଙ୍କ ପାଇଁ ଯେଉଁ ଚଲାପଥ କରାଯାଇଛି, ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା। ଏଟାକୁ ଆଉ ଟିକେ ଯଦି ପୁଙ୍ଖାନୁପୁଙ୍ଖ ତା ଉପରେ ଆଲୋଚନା କରି ତାକୁ ଆଉ ଟିକେ ଭଲରେ କରାଯିବ, ଆହୁରି ସୁନ୍ଦର ଲାଗିବ।
ଆପଣ ଦେଖନ୍ତୁ, ବାରିକେଡ଼ କାଲିଠୁ ଖୋଲା ହେଇଯାଇଛି, ମାର୍କେଟ ଛକ ପର୍ଯ୍ୟନ୍ତ ପୋଲିସ ନେଲାଣି, ଟାଉନ ଥାନା ପର୍ଯ୍ୟନ୍ତ ନେଇଗଲାଣି। ମାର୍କେଟ ଛକଠୁ ହିଁ ଜାମ୍ ହେବ, ତେଣୁ ସେଇ ଜାଗାରୁ ସେଇଟା ରେଷ୍ଟ୍ରିକ୍ସନ୍ କରନ୍ତୁ। କିନ୍ତୁ ଯାହା ବି କରିଛୁ ଯେଉଁ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସେହିପରି ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଥିବା ବ୍ୟାରିକେଡ୍ ହଟାଯିବ। ଏହା ସ୍ଥାନରେ ରହିବ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମିତ ସେଡ୍ ଓ ବ୍ୟାରିକେଡ୍ ବ୍ୟବସ୍ଥା। ନୂଆବର୍ଷ ପର୍ଯ୍ୟଟନ ଋତୁ ଥିବାରୁ ସିଂହଦ୍ୱାର ଅଞ୍ଚଳକୁ ନୋ ପାର୍କିଂ ଜୋନ୍ ସହ ଭିଆଇପି ଗାଡ଼ି ଉପରେ ମଧ୍ୟ କଟକଣା ଲାଗୁ କରାଯିବ। ମନ୍ଦିର ଆସୁଥିବା ଭକ୍ତ ପାଦରେ ଚାଲି ଚାଲି କିମ୍ବା ବ୍ୟାଟେରୀ ଗାଡ଼ିରେ ଆସିବେ ବୋଲି କୁହାଯାଇଛି।
ସପ୍ତାହ ପାଇଁ ଆମେ ବଡ଼ଦାଣ୍ଡରେ ସମସ୍ତଙ୍କର ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ସମସ୍ତେ ଯେମିତି ସୁବିଧାରେ ଦର୍ଶନ ପାଇପାରିବେ ମହାପ୍ରଭୁଙ୍କର, ତା ପାଇଁ କିଛି ଆମେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଲଗାଉଛୁ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ମାର୍କେଟ ଛକ ଠାରୁ ହ୍ୟୁମାନ୍ ଓନ୍ଲି କରିଡର ଗୋଟେ ବନାଇବୁ, ଗୋଟେ ପ୍ୟାସେଜ୍ ହେବ ଯେଉଁଥିରେ କି ଲୋକମାନେ ଆନନ୍ଦରେ ସ୍ୱଚ୍ଛନ୍ଦରେ ଚାଲି ଚାଲି ଆସିକି ମନ୍ଦିର ପାଖରେ ପହଞ୍ଚି ପାରିବେ ଏବଂ 3 ହ୍ୱିଲର 4 ହ୍ୱିଲର ଉପରେ ମାର୍କେଟ ଛକଠାରୁ ରେଷ୍ଟ୍ରିକ୍ସନ୍ ଲାଗିବ।
ଆସନ୍ତା ନୂଆବର୍ଷରୁ ପୁରୀ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଥିବା ନୂଆ ବ୍ୟବସ୍ଥାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। 75 ମିଟର ଉଚ୍ଛେଦ ପରେ ଆକର୍ଷଣୀୟ ମନୋରମ ହୋଇଛି ଶ୍ରୀମନ୍ଦିର। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହାଇକୋର୍ଟରେ ପୁରୀ ଶ୍ରୀମନ୍ଦିର କୋଣାର୍କ ସୂର୍ଯ୍ୟ ମନ୍ଦିର ମରାମତି ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। 4 ମାସ ଭିତରେ ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି କାମ ସାରିବାକୁ ଏଏସ୍ଆଇ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜି ହାଜର ହୋଇଥିଲେ ଏଏସ୍ଆଇ ଡିଜି ଓ ଯୁଗ୍ମ ନିର୍ଦ୍ଦେଶକ। ସେହିପରି କୋଣାର୍କ ମନ୍ଦିର ମରାମତି ନେଇ ଆମିକସ୍ କ୍ୟୁରିଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରିବାକୁ କହିଛନ୍ତି ହାଇକୋର୍ଟ। ସେପଟେ ଲଣ୍ଡନ ବ୍ରିଟିଶ ମ୍ୟୁଜିୟମରେ ଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ନବଗ୍ରହ ମୂର୍ତ୍ତି ଫେରାଇ ଆଣିବାକୁ କୋର୍ଟରେ ଆଉ ଏକ ପିଟିସନ ବି ଦାଖଲ ହୋଇଛି।
ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲାରେ ହାଇକୋର୍ଟରେ ହାଜର ହେଲେ ଏଏସ୍ଆଇ ଡିଜି ଓ ଯୁଗ୍ମ ନିର୍ଦ୍ଦେଶକ। ନିଜ ପକ୍ଷ ରଖିଛନ୍ତି। କୋର୍ଟକୁ ଏଏସ୍ଆଇ ଡିଜି ଅବଗତ କରାଇଛନ୍ତି, ଶ୍ରୀମନ୍ଦିର ଓ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମରାମତି କାମ ଶେଷ ହୋଇଛି। 4 ମାସ ଭିତରେ ନାଟ ମଣ୍ଡପର କାମ ସରିବ। ଦୁଇ ମନ୍ଦିରରେ ମରାମତି କାମ ଠିକ୍ରେ ହେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ହାଇକୋର୍ଟ। 4 ମାସ ଭିତରେ କାମ ସାରିବା ପାଇଁ ଏଏସ୍ଆଇ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋଣାର୍କ ମନ୍ଦିରର ମରାମତି ପ୍ରସଙ୍ଗରେ ଆମିକସ୍ କ୍ୟୁରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରିବାକୁ କହିଛନ୍ତି କୋର୍ଟ। ଏହାସହ ଶୀଘ୍ର ମରାମତି କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଡିଜିଏସ୍ଆଇ ପ୍ରତିଶ୍ରୁତି ଦେଲେ ଖଣ୍ଡପୀଠ ଆଗରେ ଯେ ଆମେ 4 ମାସ ଭିତରେ ସମସ୍ତ କାର୍ଯ୍ୟକଳାପ ମିଟିଂ କରି ଯେ ଏକ୍ସପର୍ଟ କମିଟି ଭ୍ୟୁ ନେଇକି ଆମେ ସମ୍ପୂର୍ଣ୍ଣ କୋଣାର୍କ ଏବଂ ପୁରୀର ମନ୍ଦିର ଯେତେ କାମ ଅଛି ସବୁ ବନ୍ଦ କରିବୁ।
କୋଣାର୍କରେ କିଛି ଯେଉଁ ଯେଉଁ କଥା କୁହାହେଇଥିଲା କିଛି କରିନଥିଲେ। କୋଣାର୍କରେ ଯାହା ସବୁ କହିଥିଲେ ସେଇଟା ଠିକ୍ ନୁହେଁ ବୋଲି ମୁଁ ନିଜେ କହିଥିଲି। ସେଇଟା ବିଷୟରେ ସେମାନେ ପୁଣି ହାଇ ଲେଭେଲ୍ କମିଟି ମିଟିଂ କରି ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ କରିବେ, ଯେଉଁ ଅନୁସାରେ ମୁଁ କୋଣାର୍କର ଯେଉଁ ଅନୁସାରେ ମୁଁ କହିବି ବା ସେମାନଙ୍କ ସହିତ ଡିସ୍କସନ୍ ହେବ, ହାଇ ଲେଭେଲ୍ କମିଟି ଯେଉଁ ଅନୁସାରେ ଡିସିସନ୍ ନେବ ସେଇ ଅନୁସାରେ କାମ ଆରମ୍ଭ ହେବ।
କୋଣାର୍କ ସୂର୍ଯ୍ୟ ମନ୍ଦିରର ନବଗ୍ରହ ମୂର୍ତ୍ତିକୁ ଭାରତ ଫେରାଇ ଆଣିବା ପାଇଁ ହାଇକୋର୍ଟରେ ଆଉ ଏକ ପିଟିସନ ଦାଖଲ ହୋଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ ଲଣ୍ଡନ ମ୍ୟୁଜିୟମରେ ଥିବା ସୂର୍ଯ୍ୟ ମନ୍ଦିରର ନବଗ୍ରହ ମୂର୍ତ୍ତିକୁ ଫେରାଇ ଅଣାଯାଉ। କୋଣାର୍କରେ ପୁଣି ଥରେ ସ୍ଥାପନ କରିବାକୁ ନିବେଦନ କରାଯାଇଛି। ଲଣ୍ଡନର ବ୍ରିଟିଶ ମ୍ୟୁଜିୟମରେ ରହିଛି ନବଗ୍ରହ ମୂର୍ତ୍ତି। 1872 ମସିହାରେ ଏହି ମୂର୍ତ୍ତିକୁ ବ୍ରିଟିଶ ମ୍ୟୁଜିୟମକୁ ନିଆଯାଇଥିଲା।
ଆଜି ମଧ୍ୟ ଦିଲ୍ଲୀପ କୁମାର ମହାପାତ୍ର ମଧ୍ୟ ଦରଖାସ୍ତକାରୀ ସେ ଏକ ଅନ୍ତରୀଣ ଦରଖାସ୍ତ କରିଛନ୍ତି ଯେଉଁ ନବଗ୍ରହ ମୂର୍ତ୍ତି ବର୍ତ୍ତମାନ ଲଣ୍ଡନ ମ୍ୟୁଜିୟମରେ ଅଛି, ବ୍ରିଟିଶ ମ୍ୟୁଜିୟମରେ, ତାକୁ ଅଣାଯାଉ ଭାରତକୁ ଏବଂ କୋଣାର୍କ ତାକୁ ଅବସ୍ଥାପନ କରାଯାଉ।
2020 ମେ 4 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପୂର୍ବରୁ ଏଏସ୍ଆଇ ଡିଜି ଓ ଯୁଗ୍ମ ନିର୍ଦ୍ଦେଶକଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାପରେ ଏଏସ୍ଆଇ ଡିଜି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏଏସ୍ଆଇ କାର୍ଯ୍ୟର ସମୀକ୍ଷା କରିଥିଲେ। କଟକରୁ ବିଭୂତି ସାହୁ ଓ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଡ଼ିରୁ ଜବତ ହେଲା 51 ଲକ୍ଷ ଟଙ୍କା। କୋରାପୁଟ ଜିଲ୍ଲା କଡ୍ରି ଗାଁ ନିକଟରେ ବିଏସ୍ଏଫ୍ ଯବାନ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏହି ଟଙ୍କା ଜବତ କରିଛନ୍ତି। ଏହି ଟଙ୍କା ନବରଙ୍ଗପୁର ଆନ୍ଧ୍ରପ୍ରଦେଶର ଗୁନ୍ତାରଗୁଡ଼ା ଗାଁକୁ ଯାଉଥିଲା। ଏତିକିବେଳେ କଡ୍ରା ନିକଟରେ ଯାଞ୍ଚ ଚାଲିଥିଲା। ଗାଡ଼ି ଭିତରୁ ବାହାରିଥିଲା 51,61,650 ଟଙ୍କା। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ସେମାନେ ହେଲେ ବିଜୟ ଖେମୁଣ୍ଡୁ ଓ ଭଗବାନ ଖେମୁଣ୍ଡୁ। ବିଏସ୍ଏଫ୍ ଯବାନ ମାଛକୁଣ୍ଡ ପୋଲିସକୁ ଗାଡ଼ି ଜବତ ଟଙ୍କା ଓ ଅଭିଯୁକ୍ତମାନଙ୍କୁ ହସ୍ତାନ୍ତର କରିଛନ୍ତି। ବିଏସ୍ଏଫ୍ ସୂଚନା ଦେଇଛି ଏହି ଟଙ୍କା ମାଓବାଦୀଙ୍କ ନିକଟକୁ ଯାଉଥିଲା। ଏହା ସହ ଗଞ୍ଜେଇ କାମ ପାଇଁ ଟଙ୍କା ପଠାଯାଉଥିଲା। ଏହି ଟଙ୍କା କେଉଁଠୁ ଆସିଥିଲା, କାହା ପାଖକୁ ଯାଉଥିଲା, ତାର ଅଧିକ ଖୋଳତାଡ଼ କରୁଛି ମାଛକୁଣ୍ଡ ପୋଲିସ।
କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଏସ୍ଆଇଟିର ଚୂଡ଼ାନ୍ତ ରିପୋର୍ଟ ହାଇକୋର୍ଟରେ ଦାଖଲ। ଜଉମୁଦ ଲଫାପାରେ ଏସ୍ଆଇଟି ଏହି ରିପୋର୍ଟ ଦାଖଲ କରିଛି। ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ସ୍ପଷ୍ଟ ହୋଇନି। ଅନ୍ୟପକ୍ଷରେ ଏହି ରିପୋର୍ଟକୁ ମାମଲାର ଶୁଣାଣି କରୁଥିବା ଟ୍ରାଏଲ୍ କୋର୍ଟରେ ଦାଖଲ କରିବାକୁ ହାଇକୋର୍ଟରେ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ହାଇକୋର୍ଟରେ ଏହି ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କୁନ୍ଦୁଲି ପୀଡ଼ିତାଙ୍କ ଗଣଦୁଷ୍କର୍ମ ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ତେବେ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରିବର୍ତ୍ତେ ଏସ୍ଆଇଟି ଦ୍ୱାରା 3 ଜଣିଆ ଡିଆଇଜି ମାମଲାର ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲେ। ସେପଟେ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଆବେଦନକାରୀଙ୍କ ଓକିଲ କହିଛନ୍ତି।
So in Kunduli gang rape case, wherein mother of the deceased victim had approached the Honorable High Court demanding CBI investigation and security to them and also for the compensation. The Honorable High Court had earlier constituted SIT having 3 DIGs. The SIT has today filed their report before the Honorable Court in sealed envelope. The court has directed the SIT to file a report before the trial court. But we'll see the reports first and we'll see that whether we can go to Supreme Court.
Kalahandi ଜିଲ୍ଲା ଜୟପାଟଣା ବ୍ଲକ ଇନ୍ଦ୍ରାବତୀ ମୁଖିଗୁଡ଼ାର ନିଖୋଜ ଓଏଚ୍ପିସି ଜିଏମ୍ଙ୍କ ମୃତଦେହ ଉଦ୍ଧାର ଘଟଣାରେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଜାରି ରହିଛି। ଓଏଚ୍ପିସି ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ ମୃତଦେହ ନିଖୋଜ ହେବାର 6 ଦିନ ପରେ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଜାଣିବା ପାଇଁ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ପଠାଯାଇଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ସେପଟେ ବାପାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକ ଦୋକାନ ବଜାର ବନ୍ଦ କରିବା ସହ ତୁରନ୍ତ ଦୋଷୀକୁ ଗିରଫ ପାଇଁ ଦାବି କରୁଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଗତ 17 ତାରିଖରେ ନାରାୟଣ ପ୍ରସାଦ ମେହେର ଅଫିସ ଯାଇ ନିଖୋଜ ହୋଇଯାଇଥିଲେ। ବାରମ୍ବାର ଫୋନ୍ କରିବା ପରେ ବି ଫୋନ୍ ଉଠାଇ ନଥିଲେ। ଏହାପରେ ନିଖୋଜ ନେଇ ନାରାୟଣଙ୍କ ପତ୍ନୀ ସୁରେଖା ମେହେର ଜୟପାଟଣା ଥାନାରେ ଅଭିଯୋଗ କରିବା ପରେ ତନାଘନା ଆରମ୍ଭ ହୋଇଥିଲା। ଘଟଣାର 6 ଦିନ ପରେ ମୁଖିଗୁଡ଼ା ଫାଣ୍ଡିଠାରୁ 500 ମିଟର ଦୂର ଏକ ଟେଲିଫୋନ୍ ଟାୱାର ତଳୁ ନାରାୟଣ ମେହେରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
ଲାଶଟା ପଚି ଯାଇଛି ପୁରା। ସେଟା ସେ ସାର୍ଟ ଟିକେ ଦେଖିକିରି ବୋଧେ କହୁଛନ୍ତି ଜିଏମ୍ ବୋଲିକିରି। ଆଉ ସେଟା ତଦନ୍ତ କଲା ପରେ ଜଣାପଡ଼ିବ। ଏବେ ତ ତଦନ୍ତ ଚାଲିଛି ନା।
ନୂଆବର୍ଷରେ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। 2020 ଜାନୁଆରୀ ମାସରୁ ଏହାକୁ ସାମିଲ କରାଯିବ। ଚଞ୍ଚକତା କରୁଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସରକାରୀ କର୍ମଚାରୀଙ୍କୁ ଉତ୍ତମ କାର୍ଯ୍ୟ ପ୍ରଦର୍ଶନ ପାଇଁ ପରାମର୍ଶ ଦିଆଯାଇଛି। ଦଲାଲଙ୍କଠାରୁ ଶ୍ରମିକଙ୍କୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱାରୋପ କରାଯାଇଛି ବୋଲି ଶ୍ରମ ବିଭାଗ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ଓ ମୋ ସରକାର ସଚେତନତା କର୍ମଶାଳାରେ ଏହି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। 5ଟି ରାଜ୍ୟରେ ଶ୍ରମିକଙ୍କ ସହାୟତା ପାଇଁ ଖୋଲିଛି ହେଲ୍ପ ଡେସ୍କ। ବିଦେଶ ଯାଉଥିବା ଶ୍ରମିକଙ୍କ ପାଇଁ ଦିଲ୍ଲୀରେ ଖୋଲିବ ହେଲ୍ପ ଡେସ୍କ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଛି। ଦାଦନ ସମସ୍ୟା ରୋକିବାକୁ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ସଚେତନତା ଅଭାବରୁ ଦାଦନ ଚାଲାଣ ସମସ୍ୟା ପାଲଟିଥିବା କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ଆସନ୍ତା 2020 ନୂଆ ବର୍ଷରୁ ଆମ ଶ୍ରମ ବିଭାଗ ମୋ 5T ମୋ ସରକାର ଯେଉଁ ସରକାର ନୂଆ କାର୍ଯ୍ୟକ୍ରମ ଅଛି ସେଥିରେ ସାମିଲ ହେବ ଏବଂ ଲୋକଙ୍କୁ ପାଖରେ ଉତ୍ତରଦାୟୀ ପ୍ରଶାସନ, ମାନେ ପାରଦର୍ଶୀ, ସ୍ୱଚ୍ଛ ପ୍ରତ୍ୟେକ କାର୍ଯ୍ୟରେ ରଖିବାକୁ 5T ମୋ ସରକାର କାର୍ଯ୍ୟକ୍ରମ ଚାଲିବ।
ଏଇଟା କେମିତି ଲୋକଙ୍କ ପାଖରେ ନିଷ୍ଠାର ସହିତ ଠିକ୍ସେ ପହଞ୍ଚି ପାରିବ, ଲୋକ ହାରାସ ହେଇପାରିବେନି, ବିଭିନ୍ନ ଲୋକ ବାହାର ଲୋକ ଯେମିତି ଏଥିରେ ପଶିକି ତାଙ୍କର ଭିତରକୁ ନ ଆସିପାରନ୍ତି, ଡାଇରେକ୍ଟ ତାଙ୍କୁ ଆମେ ଯାହା କୁହାଯାଉଛି ବୈଜ୍ଞାନିକ ମାନେ ଯାହା କୁହାଯାଉଛି ଆମେ ଅନଲାଇନ୍ ମାଧ୍ୟମରେ, ଯାହାକୁ କହୁଛି କମ୍ପ୍ୟୁଟରୀକରଣ ବ୍ୟବସ୍ଥା ମାଧ୍ୟମରେ ତାଙ୍କ ପାଖରେ ସିଧାସଳଖ ବିଭାଗ ସଂଯୋଗ ରକ୍ଷା କରିପାରିବ, ମଝିରେ କେହି ଆସିପାରିବେ ନାହିଁ। ସେ କ୍ଷେତ୍ରରେ ଆମେ ଗୋଟେ ବଡ଼ ସଫଳତା ହାସଲ କରିବାକୁ ଯାଉଛୁ।
College of Engineering and Technology ସିଇଟିରେ ଉଦ୍ଘାଟିତ ହୋଇଛି Centre of Excellence on Artificial Intelligence. ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଥିରେ 30 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଟେକ୍ ମହିନ୍ଦ୍ରାର ସହଭାଗିତାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଦ୍ୱାରା ଡିଜିଟାଲ ଟ୍ରାନ୍ସଫର୍ମେସନ, ବାଣିଜ୍ୟରେ ଅଗ୍ରଗତିର ବିଭିନ୍ନ ଦିଗ ଉପରେ ନୂଆ ତଥ୍ୟ ସାମ୍ନାକୁ ଆସିପାରିବ। ତା ସହ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅଡିଟୋରିୟମ ଓ ଇ ଲର୍ଣ୍ଣିଂ ସେଣ୍ଟର ସହ କେନ୍ଦ୍ରୀୟ ପାଠାଗାର ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଫ୍ୟୁ ମନ୍ଥସ୍ ବ୍ୟାକ୍ ଆମେ ଯେଉଁ MOU sign କରିଥିଲୁ ଟେକ୍ ମହିନ୍ଦ୍ରା ସହିତ, ତାଙ୍କର ଆଜି ଫାର୍ଷ୍ଟ ସେମାନେ ଓପନ୍ କରିଛନ୍ତି artificial intelligence and machine learning ଉପରେ। ମାନେ ମୁଁ CM ଆସିକିନା ଆଜି ଇନାଗୁରେଟ୍ କରିଛନ୍ତି। ଆମେମାନେ ବହୁତ ଖୁସି ଅଛୁ। ଆଉ ନିଶ୍ଚିତ ଭାବରେ ପିଲାଙ୍କ ପାଇଁ, ଫ୍ୟୁଚରରେ ପିଲାଙ୍କ ପାଇଁ ବହୁତ କାମରେ ଆସିବ ଆର୍ଟିଫିସିଆଲ, କାହିଁକିନା ଏଇଟା ଲେଟେଷ୍ଟ ଟ୍ରେଣ୍ଡସ୍ ଏବେ ଆପଣଙ୍କର artificial intelligence and machine learning ହେଉଛି ନ୍ୟୁ ଟ୍ରେଣ୍ଡସ୍ ଏବେ ଆସୁଛି ଇନ୍ ଫ୍ୟୁଚର ଲର୍ଣ୍ଣିଂସ୍ ଯେଉଁଗୁଡ଼ା। ତ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଆଗାମୀ ଦିନରେ ଆହୁରି ପିଲାମାନେ ବି ଆଡ଼ମିସନ୍ ନେବେ। ନିଶ୍ଚିତ ଭାବରେ it will be a great help to the in the future jobs and all.
ଆଜି ତିନୋଟି ଜିନିଷ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ପ୍ରଥମତଃ ଯେଉଁଟାକି ଓଡ଼ିଶାରେ ଗୋଟେ unique feature, Centre of Excellence on Artificial Intelligence, ଯେଉଁଟାକି 30 ଜଣ ଏମ୍ଟେକ୍ ପିଲା ସେଠି ବର୍ଷେ ଯାକ କାମ କରିବେ। ପ୍ରଥମ 3 ମାସ ଟେକ୍ ମହିନ୍ଦ୍ରା ତାଙ୍କୁ ଟ୍ରେନିଂ ଦେବେ। ଟେକ୍ ମହିନ୍ଦ୍ରାର ପ୍ରୋଜେକ୍ଟ ଡାଇରେକ୍ଟର ବି ଲାବୋରେଟୋରୀ ଅଛନ୍ତି। ତାପରେ ସେମାନେ 9 ମାସ ଯେଉଁ ଆଉଟପୁଟ୍ ବାହାର କରିବେ, that will be really a good one, and ସେମାନେ ସଲ୍ୟୁସନ୍ ବିକିବେ ଏବଂ ସେଇଥିରେ ଆମ ସେଣ୍ଟର ବି ପ୍ରଫିଟ୍ ପାଇବ। Center will definitely give the revenue to the college and to the university. ଏଥିରେ Tech Mahindra, CIT and BPUT, there is a tripartite agreement, MOU has been signed, and Tech Mahindra will give the technical help, and CIT has extended all the infrastructure facilities, and university has given the stipend to the 30 students.
ଜାତୀୟ କୃଷି ଦିବସ ଅବସରରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ସେଠାରେ ଆଦିବାସୀଙ୍କ କୃଷିର ଉନ୍ନତି ପାଇଁ ଏକ ମାଣ୍ଡିଆ ମଣ୍ଡିର ଉଦ୍ଘାଟନ କରିଛନ୍ତି। ଏହାସହ ହଳଦୀ ଚାଷ ବୁଲି ଦେଖିଥିଲେ ମନ୍ତ୍ରୀ ଅରୁଣ ସାହୁ। କୃଷିର ଉନ୍ନତି ଉପରେ ଗୁରୁତ୍ୱ ଦେବା ସହ କୃଷକମାନଙ୍କୁ ସମ୍ମାନିତ କରିଥିଲେ। ଚଳିତ ବର୍ଷ ସ୍ୱାଭିମାନ ଅଞ୍ଚଳ ସହ ବିଚ୍ଛିନ୍ନାଞ୍ଚଳରେ ଲଘୁଚାପ ବର୍ଷା କାରଣରୁ ଫସଲ ନଷ୍ଟ ହୋଇଥିବା ପରେ ମନ୍ତ୍ରୀ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ସମୀକ୍ଷା କରିଥିଲେ। ଏତିକିବେଳେ କୃଷି ବିଭାଗ ନିର୍ଦ୍ଦେଶକ, କେବିକେ କମିଶନର ଓ ମାଲକାନଗିରି ଜିଲ୍ଲାପାଳ ଉପସ୍ଥିତ ଥିଲେ। 68ତମ ବରିଷ୍ଠ ଭଲିବଲ ପୁରୁଷ ମହିଳା ଚାମ୍ପିଅନସିପ୍ 2019 କିଟ୍ ପରିସରରେ ଆସନ୍ତା 25 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି। କିଟ୍ ବିଶ୍ୱବିଦ୍ୟାଳୟ, ଭାରତୀୟ ଭଲିବଲ ସଂଘ ଓ ଓଡ଼ିଶା ଭଲିବଲ ସଂଘର ମିଳିତ ସହଯୋଗରେ ଅନୁଷ୍ଠିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ 2010 2020 ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମଗ୍ର ଦେଶରୁ 70ଟି ଦଳ ଭାଗ ନେଉଛନ୍ତି। ଏହି ଚାମ୍ପିଅନସିପ୍ରେ 1200ରୁ ଅଧିକ ଖେଳାଳି, ଅଫିସିଆଲ ଯୋଗ ଦେଉଛନ୍ତି। ପୁରୁଷ ବର୍ଗରେ 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ମହିଳା ବର୍ଗରେ 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଂଶଗ୍ରହଣ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପ୍ରଥମ ଥର ଲାଗି ଓଡ଼ିଶାରେ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ସମସ୍ତ ମ୍ୟାଚ୍ କିଟ୍ରେ ଥିବା ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। କିଟ୍ର ବ୍ୟାପକ ଓ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ଓ ଆନୁଷଙ୍ଗିକ ସୁବିଧା ରହିଥିବାରୁ ଏଠାରେ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍ କରିବା ପାଇଁ ଭାରତୀୟ ଭଲିବଲ ସଂଘ ଓ ଓଡ଼ିଶା ଭଲିବଲ ସଂଘ କିଟ୍କୁ ଏହି ସୁଯୋଗ ଦେଇଛନ୍ତି। ଏଭଳି ବ୍ୟାପକ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ଓ ଆନୁଷଙ୍ଗିକ ସୁବିଧା ଥିବା ଶିକ୍ଷାନୁଷ୍ଠାନ ମଧ୍ୟରେ କିଟ୍ ହେଉଛି ଭାରତର ଏକମାତ୍ର ବିଶ୍ୱବିଦ୍ୟାଳୟ। ଏଠାରେ ବର୍ଷ ତମାମ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱର ଏବେ ଭାରତର କ୍ରୀଡ଼ା ରାଜଧାନୀ ଭାବେ ପରିଚିତ ହୋଇଥିବା ବେଳେ ଏଥିରେ କିଟ୍ର ଯଥେଷ୍ଟ ଯୋଗଦାନ ରହିଛି। କେବଳ ଭଲିବଲ ନୁହେଁ, କିଟ୍ ଓ କିସ୍ ବିଭିନ୍ନ ପ୍ରକାର ଖେଳକୁଦ ଏବଂ କ୍ରୀଡ଼ାବିତ୍ଙ୍କୁ ସର୍ବଦା ପ୍ରୋତ୍ସାହନ ଦେଇ ଆସୁଛି। ଏହି ପରିପ୍ରେକ୍ଷୀରେ ସୋମବାର ଭୁବନେଶ୍ୱରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କମିଟି ସଭାପତି ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଓଡ଼ିଶା ଭଲିବଲ ଆସୋସିଏସନ ସଭାପତି ଇଞ୍ଜିନିୟର ସୁବୋଧ କୁମାର ରାଉତରାୟ, କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଦାସ, ଆୟୋଜନ କମିଟି ସମ୍ପାଦକ ତଥା କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହି ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
68 ଭଲିବଲ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ସିନିୟର ଭଲିବଲ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ତେଣୁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଅଣାହେଇଛି, ସେଥିପାଇଁ ଏଇଟା ଗୋଟେ ବହୁତ ପ୍ରାଧାନ୍ୟ ଲାଭ କରୁଛି ଫାର୍ଷ୍ଟ ଟାଇମ୍। ସେକେଣ୍ଡ ଟାଇମ୍ ହେଉଛି ଯେ ଏଥିରେ ଆପଣଙ୍କର 1500 ଖେଳାଳି, ଭଲିବଲ ପ୍ଲେୟାର, 1500 ଭଲିବଲ ପ୍ଲେୟାର, 30ଟା ଏକ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ, ବୋଥ୍ ମେନ୍ ଆଣ୍ଡ ଓମେନ୍, ସେମାନେ ଏଥିରେ ଭାଗ ନେଉଛନ୍ତି ଏବଂ ଏଇଟା ଜାନୁଆରୀ 2 ପର୍ଯ୍ୟନ୍ତ ଚାଲିବ, ଡିସେମ୍ବର 25ରେ ଉଦ୍ଘାଟନ ହେଇକରି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାରେ ହେଇପାରିଛି, କିଟ୍ କ୍ୟାମ୍ପସରେ ହେଇପାରିଛି। ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶା ଭଲିବଲ ଆସୋସିଏସନର ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ ଏବଂ ସେ ଗଗନେନ୍ଦୁ ଦାସ ପ୍ରାୟ ସମ୍ପାଦକ ଅଛି ନା କ'ଣ, ତେଣୁ ଏମାନେ ଆସୋସିଏସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ ଯେ ଆପଣମାନେ ଏକ ସହଯୋଗରେ ଏଠି ହେଇପାରିବ।
ଆସନ୍ତା 31 ତାରିଖରେ ବଲାଙ୍ଗୀର ପ୍ରସିଦ୍ଧ ଶୁଳିଆ ଯାତ୍ରା, ରକ୍ତ ରଞ୍ଜିତ ହେବ ଶୁଳିଆ ପୀଠ। ଶୁଳିଆ ପୀଠରେ ଆଦିବାସୀ ମହୋତ୍ସବ କମିଟିର ବୈଠକରେ ଏହା ନିଷ୍ପତ୍ତି ହୋଇଛି। ଦୀର୍ଘ ବର୍ଷ ଧରି ବଳି ପ୍ରଥାକୁ ନେଇ ବିବାଦ ଚାଲିଥିବା ବେଳେ 2 ବର୍ଷ ହେବ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆଦିବାସୀଙ୍କ ପରମ୍ପରା ଉପରେ କେହି ହସ୍ତକ୍ଷେପ କରିବେ ନାହିଁ କହି ଆଦିବାସୀମାନେ ପଶୁପକ୍ଷୀଙ୍କୁ ବଳି ଦେଉଥିଲେ। ଚଳିତ ବର୍ଷ ବିରଞ୍ଚି କଅଁର କହିଛନ୍ତି, ମୁଖ୍ୟ ପୀଠରେ କେହି ପୂଜା କରିପାରିବେ ନାହିଁ। ତେଣୁ ଏବେ ଆଉ ଏକ ବିବାଦ ଦେଖାଦେଇଛି। ଆଦିବାସୀଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ 3 ଦିନ ଧରି ଶୁଳିଆ ମହୋତ୍ସବ ଚାଲିବ।
ଆଦିବାସୀଙ୍କ ବିଶ୍ୱାସ ଓ ଆସ୍ଥାର ଯେନ୍ ପରମ୍ପରା ରହିଛି, ତାହାକେ ଭାଙ୍ଗି ଦିଆ ଯାଏ, ବଲି ଉପରେ କୌଣସି ପ୍ରକାର ନିଷେଧାଜ୍ଞା ନାଇଁ ଲାଗେ, ସେଥିର୍ଲାଗି କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ।
ଯାତ୍ରା କେନ୍ତା ସୁରୁଖୁରୁରେ ହେବା, ଶାନ୍ତିପୂର୍ଣ୍ଣ ଭାବରେ ହେବା, 3 ଦିନ ଧରିକି ଯାତ୍ରା ଚାଲବା, ଯେନ୍ଟାକି ଆପଣଙ୍କର ମହୋତ୍ସବ, ଶୁଳିଆ ମହୋତ୍ସବ ନାଁରେ ବିଭିନ୍ନ ବକ୍ତା ଆସିବେ, ରାଜନେତା ଆସିବେ, ଜିଲ୍ଲା ପ୍ରଶାସନ ଆସିବେ, ପୋଲିସ ପ୍ରଶାସନ ଆସିବା।
ପ୍ରଶାସନିକ କହେମୁ, ତାଙ୍କର ହିସାବରେ ଯଦି ସେମାନେ ଜୋର ଜବରଦସ୍ତ ହେଲା, ତାର କୋର୍ଟ ହେବା, ଏତ୍କି ସବୁଦିନ ଲାଗି ବନ୍ଦ କରି ଦିଆହେବା।
ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ prevention of cruelty to animals ଯାହା ଅଛି, ସେଇ ପ୍ରୋଭିଜନ୍ ଅନୁସାରେ ଆମେ କାର୍ଯ୍ୟ ଅନୁଷ୍ଠାନ କରିବୁ। ସେଇଥିପାଇଁ ମ୍ୟାଜିଷ୍ଟ୍ରେଟ୍ ଦିଆହେବ, ପୁଲିସ ଫୋର୍ସ ଦିଆହେବ, ପଶୁ ପକ୍ଷୀଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିବୁ।
ଆସନ୍ତା 31 ତାରିଖରେ ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ଯାତ୍ରା ଏବଂ 31 ତାରିଖରେ ଆଦିବାସୀଙ୍କ ପରମ୍ପରା ଅନୁସାରେ ପଶୁ ବଳି ପ୍ରଥା ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷରେ ଶୁଳିଆ ମହୋତ୍ସବକୁ ବିରୋଧ କରୁଛି ଶୁଳିଆ ପୀଠର ମୁଖ୍ୟ ପୂଜକ ବିରଞ୍ଚି କଅଁର। ଆଉ ଜିଲ୍ଲା ପ୍ରଶାସନ ଏବେ ବଳି ପ୍ରଥା ଉପରେ ରୋକ ଲଗାଇବା ପାଇଁ ଆରମ୍ଭ କରିଛି ପ୍ରୟାସ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଗୋଟେ ପାଖେ ଆସିଲାଣି ବଡ଼ଦିନ, ମଝିରେ ରହିଲା ଆଉ ଦିନେ। ବଡ଼ଦିନ ଓ ନୂତନ ବର୍ଷକୁ ସ୍ୱାଗତ କରିବାକୁ ସବୁଠି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଘରେ, ଚର୍ଚ୍ଚରେ ସବୁଠି ଉତ୍ସବର ମାହୋଲ। ବ୍ରହ୍ମପୁରରେ ବଡ଼ଦିନକୁ ଧୁମଧାମରେ ପାଳନ କରିବାକୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆନନ୍ଦ ଉଲ୍ଲାସର ସହ ବଡ଼ଦିନକୁ ପାଳନ କରିବାକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଜମିଗଲାଣି ଖ୍ରୀଷ୍ଟମାସ ବଜାର। ମିଳୁଛି ବିଭିନ୍ନ ପ୍ରକାର ସାମଗ୍ରୀ, ବିଭିନ୍ନ ଡିଜାଇନର କେକ୍, ରଙ୍ଗବେରଙ୍ଗ ଫୁଲ, ଗ୍ରିଟିଂ ସହ ଖ୍ରୀଷ୍ଟମାସ ଟ୍ରି, ଷ୍ଟାର ଆଦି ବଜାରରେ ବିକ୍ରି ଚାଲିଛି। ସେପଟେ ଭଲ ବ୍ୟବସାୟ କରିବାକୁ ବେପାରୀ ବି ଆଶା ରଖିଛନ୍ତି।
ସାରା ପୃଥିବୀର ସମସ୍ତଙ୍କ ପାଇଁ, ସାରା ନେସନ୍ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଉଛି ଖ୍ରୀଷ୍ଟମାସ। ସମସ୍ତେ ଆନନ୍ଦ ଏବଂ ପ୍ରେମର ଶାନ୍ତିରେ ସମସ୍ତେ ରହିବା ପାଇଁ ଏ ଖ୍ରୀଷ୍ଟମାସର ବାର୍ତ୍ତା ସମସ୍ତେ ପ୍ରଦାନ କରନ୍ତି।
23rd और 24th Carol service ବି ହୁଏ। It is with sound system carol service. ସବୁ ଗାଁ ଗୁଡ଼ାକ ଆମେ ଗସ୍ପଲ ପାଇଁ ଯାଏ।
ଗଛରେ ଝୁଲିବା ପାଇଁ bell, ball, star, Santa Claus, mask ସବୁ ମିଳୁଛି। ସବୁ ହୋଲସେଲ୍ ରେଟ୍, ରିଜନେବଲ୍ ପ୍ରାଇସ୍ରେ ମିଳୁଛି ସମସ୍ତଙ୍କୁ।
ଆମର 1 କିଲୋରୁ ନେଇକି ହାଫ୍ କିଲୋ ନେଇକି ସବୁ ଭେରାଇଟିର। ଆମର କନଭେଣ୍ଟ ସ୍କୁଲ ହଉ, ST Joseph church school, church ରୋଡ଼ର ସ୍କୁଲ ହଉ, ସମସ୍ତେ ନେଇଛନ୍ତି ପ୍ଲମ୍ କେକ୍। ଯାହା ସ୍ପେଶାଲି ତାଙ୍କର ବଡ଼ ଦିନ ପାଇଁ ପ୍ଲମ୍ କେକ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ସବୁ।
ଝୁମି ଝୁମି ହୋଇ ଆସୁଛି ବଡ଼ଦିନର ବଡ଼ ପର୍ବ। ସେପଟେ ଧୀରେ ଧୀରେ ସଜେଇ ହେଉଛି ରେଶମ ସହର ବ୍ରହ୍ମପୁର। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା ଖୁସି ବାଣ୍ଟିବା ପାଇଁ ଆଉ କେକ୍ ଖାଇବା ପାଇଁ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ବିଧାନସଭା ନିର୍ବାଚନରେ ବାଜି ମାରିଲେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। 46 ଆସନ ସହ ମିଳିଲା ସ୍ପଷ୍ଟ ବହୁମତ। ମଉଳିଗଲା ପଦ୍ମ, ହାରିଗଲେ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ତେଣୁ ଏବେ ବିଜେପି ପାଇଁ ଘାଟା ହେଲା ଝାଡ଼ଖଣ୍ଡରେ ଆଜସୁର ହାତ ଛାଡ଼ିବା। ଲୋକସଭା ତୁଳନାରେ 18% କମିଛି ଭୋଟ ହାର। ଦେଶ ରାଜନୀତିରେ ବଢ଼ୁଛି ଆଞ୍ଚଳିକ ଦଳର ଦବଦବା। ଓଡ଼ିଶା ରାଜନୀତି ଉପରେ ନଜର। ଡିଟେନସନ ସେଣ୍ଟର ନେଇ ଖୋଲିଲା ଗୁମର। ବେଆଇନ ଅନୁପ୍ରବେଶକାରୀ ଓ ବିଦେଶୀଙ୍କ ପାଇଁ ଡିଟେନସନ ସେଣ୍ଟର ଖୋଲିବାକୁ ଜାନୁଆରୀ 9 ତାରିଖରେ ସବୁ ରାଜ୍ୟଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। କୌଣସି ନିଷ୍ପତ୍ତି ନେଇନାହାନ୍ତି ଓଡ଼ିଶା ସରକାର। ମଙ୍ଗୁମଠ ନେଇ ସନ୍ତୋଷ ପ୍ରକାଶ କଲେ ପଞ୍ଜାବ ସରକାରଙ୍କ ବିଧାୟକ ଦଳ ପ୍ରତିନିଧି। ସେପଟେ କୋଣାର୍କ ଶ୍ରୀମନ୍ଦିର ମାମଲାରେ ହାଇକୋର୍ଟରେ ହାଜର ହେଲେ ଏଏସ୍ଆଇ ଡିଜି। 4 ମାସରେ ମରାମତି କାମ ସାରିବାକୁ ନିର୍ଦ୍ଦେଶ। ଲଣ୍ଡନରୁ ନବଗ୍ରହ ମୂର୍ତ୍ତି ଫେରାଇ ଆଣିବାକୁ ପିଟିସନ ଦାଖଲ। ଏବଂ।
ଗାଡ଼ିରୁ 51 ଲକ୍ଷ ଟଙ୍କା ଜବତ। କୋରାପୁଟ କଡ୍ରି ଗାଁ ନିକଟରେ ଯାଞ୍ଚ ବେଳେ ଧରିଲା ବିଏସ୍ଏଫ୍। ଦୁଇ ଅଭିଯୁକ୍ତ ଅଟକ। ମାଓବାଦୀ ଓ ଗଞ୍ଜେଇ ଚାଷ ପାଇଁ ପଠାଯାଉଥିଲା ଏହି ଟଙ୍କା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।